ଆପଣଙ୍କ ମନରେ ବି ଏହି ପ୍ରଶ୍ନ ଆସୁଛି କି କ'ଣ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇଯିବ କି ମହଙ୍ଗା? ଭାବୁଛନ୍ତି ପେଟିଏମ୍, ଜି ପେ, ଫୋନ୍ପେରେ ଟଙ୍କା ପଠାଇଲେ ଆପଣଙ୍କୁ ଚାର୍ଜ ଲାଗିବ କି? ତେବେ ଆପଣଙ୍କୁ କହିବୁ ଯେ ଦର୍ଶକ ବନ୍ଧୁ, ଆପଣ ଏକଦମ ନିଶ୍ଚିନ୍ତରେ ରୁହନ୍ତୁ, କାହିଁକି ନା ଆପଣଙ୍କ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଚାର୍ଜ ବିଲକୁଲ ଫ୍ରି ଅଟେ। ଆପଣଙ୍କୁ ଏଥିପାଇଁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବନି। ଏହି ଶୁଳ୍କ କେବଳ ମାର୍ଚାଣ୍ଟଙ୍କ ପେମେଣ୍ଟ ଉପରେ ଲାଗୁ ହେବ। ୟୁପିଆଇ ମାଧ୍ୟମରେ ହେଉଥିବା ଟଙ୍କାର କାରବାର ଉପରେ ଏପ୍ରିଲ 1, 2023ରୁ ଆଦାୟ ହେବାକୁ ଥିବା କାରବାର ଶୁଳ୍କ ସମ୍ପର୍କରେ ସ୍ପଷ୍ଟୀକରଣ ଜାରି କରିଛି National Payment Corporation of India ବା ଏନ୍ପିସିଆଇ। ୟୁପିଆଇ ପେମେଣ୍ଟ ଉପରେ ଚାର୍ଜ ଆଦାୟ ରିପୋର୍ଟକୁ ଏନ୍ପିସିଆଇ ଅସ୍ୱୀକାର କରିଛି। ଏନ୍ପିସିଆଇ କହିଛି ଯେ ୟୁପିଆଇ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ କାରବାର ପାଇଁ ଗ୍ରାହକଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏନ୍ପିସିଆଇ ଏହାର ବିବୃତ୍ତିରେ କହିଛି ଯେ ଦେଶରେ ସର୍ବାଧିକ 99.9% ୟୁପିଆଇ କାରବାର କେବଳ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କରାଯାଇଥାଏ। ଏନ୍ପିସିଆଇ ଜଣାଇଛି ଯେ ପେମେଣ୍ଟ କରିବା ପାଇଁ ଗ୍ରାହକ କିମ୍ବା ବ୍ୟାଙ୍କକୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହା ସହିତ ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କକୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ କଲେ ମଧ୍ୟ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏନ୍ପିସିଆଇ କହିଛି ଯେ ନିୟାମକ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବା ପିପିଆଇ ୱାଲେଟ୍ ବର୍ତ୍ତମାନ ପାରସ୍ପରିକ କାର୍ଯ୍ୟକ୍ଷମ ୟୁପିଆଇ ଇକୋସିଷ୍ଟମର ଏକ ଅଂଶ। ଏହାକୁ ଦୃଷ୍ଟିରେ ରଖି ଏନ୍ପିସିଆଇ ପିପିଆଇ ୱାଲେଟ୍ ଗୁଡ଼ିକୁ ପାରସ୍ପରିକ କାର୍ଯ୍ୟକ୍ଷମ ୟୁପିଆଇ ଇକୋସିଷ୍ଟମର ଏକ ଅଂଶ ହେବାକୁ ଅନୁମତି ଦେଇଛି। ଟ୍ରାଞ୍ଜାକ୍ସନ୍ ଚାର୍ଜ କେବଳ ପିପିଆଇ ମର୍ଚାଣ୍ଟ କାରବାର, ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ମର୍ଚାଣ୍ଟ କାରବାର ଉପରେ ପ୍ରଯୁଜ୍ୟ ହେବ ଏବଂ ଏଥିପାଇଁ ଗ୍ରାହକଙ୍କୁ କୌଣସି ବି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏନ୍ପିସିଆଇ ସର୍କୁଲାର ଅନୁଯାୟୀ ଗୁଗଲ ପେ, ପେଟିଏମ୍, ଫୋନ୍ପେ କିମ୍ବା ଅନ୍ୟାନ୍ୟ ଆପ୍ ମାଧ୍ୟମରେ ଟଙ୍କା କାରବାର ସମ୍ପୂର୍ଣ୍ଣ ମୁକ୍ତ ଅଟେ। ଗ୍ରାହକଙ୍କୁ କୌଣସି ପେମେଣ୍ଟ ଉପରେ 1.1% ଇଣ୍ଟରଚେଞ୍ଜ ରେଟ୍ ଦେବାକୁ ପଡ଼ିବ ନାହିଁ। ପେଟିଏମ୍ ମଧ୍ୟ ଏ ବିଷୟରେ ସ୍ପଷ୍ଟୀକରଣ ଦେଇସାରିଛି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବା ପିପିଆଇ ଲଗାଇବାକୁ ପ୍ରସ୍ତୁତି କରୁଛି ଏନ୍ପିସିଆଇ। ଏହି ଚାର୍ଜ 0.5, 1.1% ଲଗାଯିବାର ନିଷ୍ପତ୍ତି ନିଆଯାଇଛି। ସର୍କୁଲାରରେ ୟୁପିଆଇ ଜରିଆରେ 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ 1.1% ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବା ପିପିଆଇ ଉପରେ ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି, ଯାହା ମାର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ଅର୍ଥାତ୍ ବେପାରୀମାନଙ୍କୁ ପେମେଣ୍ଟ କରିବା ଦ୍ୱାରା ଦେବାକୁ ପଡ଼ିବ। ପିପିଆଇ ୱାଲେଟ୍ରେ ପିୟର ଟୁ ପିୟର ଏବଂ ପିୟର ଟୁ ପିୟର ମାର୍ଚାଣ୍ଟରେ କୌଣସି ପ୍ରକାରର ଟ୍ରାଞ୍ଜାକ୍ସନରେ ଆପଣଙ୍କୁ କିଛି ବି ଶୁଳ୍କ ଦେବାକୁ ପଡ଼ିବନି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।